ଯିଏ ଭୁବନେଶ୍ୱରରେ ଖଲିସ୍ତାନୀ ପତାକା ଉଡ଼ାଇବ, ତାକୁ ମିଳିବ 25 ଲକ୍ଷ ଟଙ୍କାର ନଗଦ ପୁରସ୍କାର। ଏନେଇ ଫତୱା ଜାରି କରିଛି ଖଲିସ୍ତାନୀ ଟେରୋରିଷ୍ଟ ଗୁରପତୱନ୍ତ ସିଂ ପନ୍ନୁ। ଏପଟେ ଓଡ଼ିଶା ଲୋକସଭା ଭବନରେ ଚାଲିଛି ଦେଶର ନିରାପତ୍ତା ସଂକ୍ରାନ୍ତୀୟ ମିଟିଂ, ଆଉ ସେପଟେ ପନ୍ନୁ ଦେଉଛି ଧମକ। ଦେଶର ନିରାପତ୍ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଡିଜି ଆଇଜିମାନଙ୍କ ସମ୍ମିଳନୀ ଭୁବନେଶ୍ୱରର ଲୋକସଭା ଭବନଠାରେ ଚାଲିଥିବା ବେଳେ ଖଲିସ୍ତାନୀ ଟେରୋରିଷ୍ଟ ଗୁରପତୱନ୍ତ ସିଂ ପନ୍ନୁ ନାଁରେ ଏକ ଇମେଲ୍ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଆସିଛି। ଏଥିରେ ଏକ ଅଡ଼ିଓ ମେସେଜ ବି ରହିଛି। ଏଥିରେ ଡିଜି ଆଇଜିପି ସମ୍ମିଳନୀକୁ 1 ତାରିଖରେ ଭଣ୍ଡୁର କରିବା ଲାଗି ଧମକ ବି ଦିଆଯାଇଛି। ଯିଏ ଖଲିସ୍ତାନୀ ପତାକା ଉଡ଼େଇ ପାରିବ, ତାକୁ 25 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ ବୋଲି ଧମକ ମିଳିଛି। ଏନେଇ ସାମ୍ବାଦିକ ଅକ୍ଷୟ ସାହୁ ପୁଲିସ କମିଶନରକୁ ଜଣାଇଛନ୍ତି ଏବଂ ଏହାପରେ ଥାନାରେ ଏକ ଏ ସଂକ୍ରାନ୍ତୀୟ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଟେରୋରିଷ୍ଟ ପନ୍ନୁର ଧମକ ପରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ରାଜଧାନୀରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ଏଣେ ପୁଲିସ ମଧ୍ୟ ଏହି ଘଟଣାକୁ ଗୁରୁତର ସହ ନେଇଛି। ଦେଶ ନିରାପତ୍ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଡିଜି ଆଇଜିପି ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। ତେବେ ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ସବୁ ରାଜ୍ୟର ପୁଲିସ ମୁଖିଆମାନେ ଏଥିରେ ଯୋଗ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଆଜି ଏହି ସମ୍ମିଳନୀକୁ ସମ୍ବୋଧିତ କରିବେ। ତେବେ 2 ଦିନ ତଳେ ମଧ୍ୟ ପନ୍ନୁ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ଟେମ୍ପଲ ସିଟିକୁ ଟେରର ସିଟିର ବର୍ଣ୍ଣନା କରି ଏକ ଧମକପୂର୍ଣ୍ଣ ମେଲ୍ ଜାରି କରିଥିଲା। ତେଣୁ କନଫରେନ୍ସକୁ ଲକ୍ଷ୍ୟ କରି କମିଶନରେଟ୍ ପୁଲିସ ତରଫରୁ ସିକ୍ୟୁରିଟିକୁ କଡ଼ାକଡ଼ି କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୁଲିସ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଦେଖିବା ପାଇଁ ମିଳୁଛି। ତେବେ କାଲି ପନ୍ନୁର ପୁଣି ଏକ ଅଡ଼ିଓ ମେସେଜ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଆସିଲା ପରେ ରାଜ୍ୟରେ ଏବେ ହଇଚଇ ସୃଷ୍ଟି ହୋଇଛି। Bureau report, news alert 24x7।